ଯାଜପୁରରେ ଝାଡ଼ାବାନ୍ତି ରୋଗ ବ୍ୟାପୁଥିବାରୁ ଦୂଷିତ ଖାଦ୍ୟ ଓ ପାଣି ପାଇଁ ଏହି ରୋଗ ବ୍ୟାପୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଖାଦ୍ୟ ସୁରକ୍ଷା କମିଟି ପକ୍ଷରୁ ଶୁକ୍ରବାର ଧର୍ମଶାଳା ଅଞ୍ଚଳର ବିଭିନ୍ନ ହୋଟେଲ ଓ ଢାବାରେ ଚଢ଼ାଉ କରାଯାଇ ଖାଦ୍ୟର ମାନ ଓ ପିଇବା ପାଣିର ନମୁନା ସଂଗ୍ରହ କରାଯାଉଛି। ଅନେକ ହୋଟେଲରେ ଥିବା ବାସି ଖାଦ୍ୟକୁ ନଷ୍ଟ ମଧ୍ୟ କରାଯାଇଛି। ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳରେ ଗତକାଲିଠାରୁ ଖାଦ୍ୟ ସୁରକ୍ଷା କମିଟି ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି ବୋଲି ଯାଜପୁର ଖାଦ୍ୟ ସୁରକ୍ଷା ଅଧିକାରୀ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି।
ମୋ ନାଁ ରାକେଶ କୁମାର ସାହୁ, ଫୁଡ୍ ସେଫ୍ଟି ଅଫିସର, ଯାଜପୁର।
ସାର୍, ଦେଖନ୍ତୁ, ଆଜି କ'ଣ ଆଜ୍ଞା ତଥ୍ୟ?
ଆମର ବିଭିନ୍ନ ସ୍ଥାନ ମେନ୍ ହେଉଛି ଆମର ଯେଉଁ ଆଉଟବ୍ରେକ୍ ହେଲା, ମେନଲି ଆମର ଯେଉଁଟା ଡାଉଟ୍ କରାହେଉଛି ହସ୍ପିଟାଲ ତରଫରୁ, ଡକ୍ଟରଙ୍କ ତରଫରୁ ଆଉ ପେସେଣ୍ଟମାନଙ୍କ ସାଥିରେ କଥା ହେଇକି, ସେଇଟା ହେଉଛି ଆମର ୱାଟର ସୋର୍ସ ହେଇପାରେ ଡାଉଟ୍ କରାଯାଉଛି। ତା ବାଦ ଏଇଟା ପ୍ରିକସନାରୀ ଆମର ହୋଟେଲ ଫୋଟେଲ ସବୁ ଚେକ୍ ହେଉଛି। ହୋଟେଲ ବି ପାଣି ଦେଉଛନ୍ତି, ବୋରୱେଲ୍ ପାଣି କି କ'ଣ, ତାପରେ ଖାଦ୍ୟ ବି ବାସି ରଖୁଛନ୍ତି। ଆଜି ଏଇଠି ହୋଟେଲ ସ୍ୱସ୍ତିରେ ଆମର ଆରାଉଣ୍ଡ 35 to 40 KG ଆମେ ଡିସ୍ପୋଜ୍ କଲେ। ତ ତାଙ୍କୁ ନୋଟିସ୍ ବି ଦିଆହେଇଛି ଆଉ ପ୍ଲସ୍ ଲାଇସେନ୍ସ ତାଙ୍କର ଅଛି, ଭାଲିଡ଼ିଟି ଅଛି, ସେଇଟା ଗୋଟେ ଠିକ୍ କଥା। କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଟ୍ରେଣ୍ଡ ନାହାନ୍ତି। ତାଙ୍କୁ ମଝିରେ ମଝିରେ ବି ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି ଇୟର୍ ଏଣ୍ଡରେ, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଦେଇକି ସାର୍ଟିଫିକେଟ୍ ବି ଦିଆହେବ, ଦିଆହେଉଛି ବି ସବୁ ବର୍ଷ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।